ମୁଁ କଳା ମେଘ, ତୁମେ ବିଜୁଳିର ଧାର, ତୁମେ ତୋଫା ଜହ୍ନ, ମୁଁ କଳଙ୍କର ଗାର। ତମେ ପ୍ରେମର ସବୁଜ ପାନପତ୍ର, ମୁଁ ଭୋକର ଲାଲ ତୀର। ଯେଉଁଠି ଥାଏ ସମୁଦ୍ରର ଲହଡ଼ି ଭଳି ଅସମାହିତ ପ୍ରଶ୍ନ, ଯାହାର ଉତ୍ତର କେବଳ ଜାଣନ୍ତି ଈଶ୍ୱର, ଯାହାର ଉତ୍ତର କେବଳ ଜାଣନ୍ତି ଈଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ସୁରଭିର ଆଉ ଏକ ନୂଆ ଅଧ୍ୟାୟ ସହିତ ମୁଁ ସମୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାହିତ୍ୟ ଜୀବନର କଥା କୁହେ, ସୃଷ୍ଟି ରହସ୍ୟକୁ ଉନ୍ମୋଚନ କରେ। ସାହିତ୍ୟ ସତରେ ବ୍ୟାପକ। ଆଉ ଯେବେ କଥା ଆସେ ଆମ ଓଡ଼ିଆ ସାହିତ୍ୟର, ତାକୁ ନେଇ ଆମେ ଗର୍ବ କରନ୍ତି, ସେ ଆମର ପରିଚୟ। ଓଡ଼ିଆ ସାହିତ୍ୟ କଥା ଆଲୋଚନା କଲାବେଳେ ପ୍ରଥିତଯଶା ସାହିତ୍ୟିକମାନଙ୍କ କଥା ମନକୁ ଆସେ। ସେମାନେ ହିଁ ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ ଏବଂ ରୁଦ୍ଧିମନ୍ତ କରିଛନ୍ତି। ସେମାନେ ଆମର ଚିରନମସ୍ୟ, ଚିରପୂଜ୍ୟ। ଏତେ ଔପଚାରିକତାର ଆବଶ୍ୟକତା ନାହିଁ ବନ୍ଧୁଗଣ। ଆଜି ଯିଏ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସାମ୍ପ୍ରତିକ ଯୁଗର ଜଣେ ଚିରହରିତ କବି ଶ୍ରୀଯୁକ୍ତ ଅଶୋକ ପୁହାଣ ମହୋଦୟ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଳାପ କରିବା। ମୁଁ କଳା ମେଘ, ତୁମେ ବିଜୁଳିର ଧାର। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମର ପରିସରକୁ।
ଗ୍ରୀଷ୍ମ ଦହନ ଆଉ ତା ସାଙ୍ଗକୁ ତମ ଦହନର ଜ୍ୱାଳା, ମନ ଓ ଶରୀର ପୋଡ଼ି ଯାଉଅଛି, ବୁଡ଼ୁଛି ଜୀବନ ଭେଳା।
ତୁମରି ଛାଇ ମୋ ସାଥେ ଯାଉଛି, ଏକା ମୁଁ ଯାଉନି ପ୍ରିୟା। ଏ ଗହନ ରାତି ଆଉ ତୁମ କଥା ଭରୁଥାଏ ହୃଦେ ନିଆଁ।
36 ବର୍ଷର କବିତା ଲେଖା ଜୀବନ ଆପଣଙ୍କର, କବିତାକୁ ନେଇ କେମିତି ବଞ୍ଚୁଛନ୍ତି ଜୀବନ?
ସମସ୍ତଙ୍କୁ ପ୍ରଥମେ ନମସ୍କାର କରିବି। 1988 ମସିହାରୁ ମୋର କବିତା ଲେଖା ଆରମ୍ଭ ହେଇଛି କଲେଜ ଜୀବନରୁ। ମୁଁ ଗୋଟେ ଜାତୀୟ ସେବା ଯୋଜନା ଶିବିର ଯାଇଥାଏ ଉତ୍କଳ ବିଶ୍ୱବିଦ୍ୟାଳୟର, ଏବଂ ସେଇଠି ଗୋଟେ କବିତା ଲେଖିଥିଲି, ହେ ସକାଳ ତମେ ଆସ ସତେ ଯେପରି ସ୍କୁଲକୁ ଯାଉଥିବା ଡୋଲ ଡାଉଲ ଝିଅଟିଏ ପରି। ଏମିତି ସେ କବିତାର ଧାଡ଼ି ଥିଲା। ଏବଂ ସେ କବିତାକୁ ଯେତେବେଳେ ପଢ଼ିଲେ ଆଜିର ପ୍ରଥିତଯଶା ଗାଳ୍ପିକ ଏବଂ କବି ଔପନ୍ୟାସିକ ଡକ୍ଟର ଅଜୟ ସ୍ୱାଇଁ, ସେ କବିତାକୁ ନେଇକି ଭୁବନେଶ୍ୱରର ଗୋଟେ ମ୍ୟାଗାଜିନ୍ ବାହାରୁଥାଏ ମୌସୁମୀ, ସେଇଥିରେ ଛାପି ଦେଇଥିଲେ। ଏବଂ ସେଇଦିନ ମୁଁ ଅନୁଭବ କଲି ଯେ ମୁଁ ଗୋଟେ କବିତା ଲେଖିପାରିବି, ଏବଂ ସେଇଟା ଗୋଟେ ମୋର ପ୍ରେରଣାର ଉତ୍ସ। ଏବଂ ଡକ୍ଟର ଅଜୟ ସ୍ୱାଇଁ ମୋ କବିତାର ଗୁରୁ।
ଆପଣ ତାଙ୍କୁ ଗୁରୁ ବୋଲି ମାନନ୍ତି?
ହଁ।
ନିଶ୍ଚିତ ଭାବରେ। ତେବେ ଆମ ଓଡ଼ିଆ ସାହିତ୍ୟ କଥା ସାର୍ ଯେତେବେଳେ ଆମେ ଆଲୋଚନାକୁ ନେଉଛେ, କ୍ଷୁଦ୍ର କବିତା ଗୁଡ଼ିକ, ଯେମିତିକି ଆପଣ ଅନେକ କ୍ଷୁଦ୍ର କବିତା ଲେଖିଛନ୍ତି, କ୍ଷୁଦ୍ର କବିତାର କେତେ ଗୁରୁତ୍ୱ ରହିଛି ଆମର ଓଡ଼ିଆ ସାହିତ୍ୟରେ? ଆଉ ବର୍ତ୍ତମାନର କ୍ଷୁଦ୍ର କବିତା ଆଉ ଆପଣ ଯେତେବେଳେ ଲେଖିବା ଆରମ୍ଭ କରିଥିଲେ ସେତେବେଳକାର କ୍ଷୁଦ୍ର କବିତା, କ'ଣ ଫରକ ଦେଖନ୍ତି?
କ୍ଷୁଦ୍ର କବିତା ସବୁବେଳେ ଗୋଟେ ଚମକ ସୃଷ୍ଟି କରିଦିଏ। ଦେଖନ୍ତୁ, ମୁଁ ମୋ କବିତାରେ ବି ଲେଖିଛି, ପ୍ରେମ ବିରହରେ 365 ଦିନ, କିଛି ହଉ ନ ହଉ ତମ ସହ ପ୍ରତିଦିନ ଏମିତି ଦେଖା ହେଉଥାଉ, ଅତଏବ ଯେଉଁଦିନ ତମ ସହ ଦେଖା ନ ହେଉଛି ସେଦିନ ସରକାରୀ ଭାବେ ଛୁଟି ଘୋଷଣା କରାଯାଉ। ଗୋଟେ ଯୁବ ମନସ୍କ ହେଇକି କବିତା ଲେଖିବା ଏବଂ ଯୁବପିଢ଼ିକୁ ରୋମାଞ୍ଚିତ କରିଥାଏ ବେଳେବେଳେ ବହୁତ କ୍ଷୁଦ୍ର କବିତା ବି, ଯେଉଁଟା ପରବର୍ତ୍ତୀ ଆଗାମୀ ଦିନରେ ବି ଏବେ ବି ଯୁବଗୋଷ୍ଠୀମାନେ ଲେଖୁଛନ୍ତି। ଏବଂ ଆମର ପୂର୍ବବର୍ତ୍ତୀ ଯେଉଁ ସାହିତ୍ୟିକମାନେ ଥିଲେ, ଯେଉଁ ଅଗ୍ରଜମାନେ, ସେମାନେ ବି ଏମିତି ଅନେକ ଲେଖିଛନ୍ତି। ଗୋଟିଏ ଧାଡ଼ିରେ ଗୋଟେ କବିତା ବଞ୍ଚିଥାଏ। ଯେମିତି ଆମେ ନେଇପାରିବା, ଧରନ୍ତୁ ଅଜୟ ସ୍ୱାଇଁଙ୍କର ଗୋଟିଏ କବିତା ମୁଁ ବର୍ତ୍ତମାନ କହିବି ଯେ ସେ କହୁଛନ୍ତି, ତୁମ ପ୍ରେମ ଆମ ସହରର ପବନ, ଯେଉଁଥିରେ 90 ଭାଗ ଅଙ୍ଗାରକାମ୍ଳ, 10 ଭାଗ ଅମ୍ଳଜାନ। ଇଏ ହେଉଛି ଗୋଟେ କ୍ଷୁଦ୍ର କବିତା। କ୍ଷୁଦ୍ର କବିତା ଜଗନ୍ନାଥ ଦାସ ଯେଉଁ ନବାକ୍ଷରୀ ଛାନ୍ଦରେ ଲେଖିଛନ୍ତି, ପ୍ରାଣୀଙ୍କ କ୍ଳେଶ ବୀଜ ଯେତେ, 9ଟା ଅକ୍ଷରରେ ବି କ୍ଷୁଦ୍ର କବିତା ଓଡ଼ିଶାର କବିମାନେ ଲେଖିଛନ୍ତି। ଓଡ଼ିଶାର କବିମାନେ ସାରଳା ମହାଭାରତ ଭଳି ବଡ଼ ଗ୍ରନ୍ଥ ଲେଖିଛନ୍ତି ଏବଂ ଜଗନ୍ନାଥ ଦାସ ବି 9ଟା ଅକ୍ଷରରେ ଭାଗବତ ଲେଖିଛନ୍ତି, ସେ ବି କ୍ଷୁଦ୍ର କବିତା ଅନ୍ତର୍ଭୁକ୍ତ। କିନ୍ତୁ ବିଶ୍ୱ ସାହିତ୍ୟକୁ ଯଦି ଆମେ ଲକ୍ଷ୍ୟ କରିବା, ଏ କ୍ଷୁଦ୍ର କବିତା ପ୍ରଥମେ ଜାପାନରୁ ଆସିଥିଲା, ସେଟାକୁ ହାଇକୋ କୁହାଯାଏ। ଜାପାନରେ କ୍ଷୁଦ୍ର କବିତା, ବେଙ୍ଗ ଡେଇଁଗଲା ଖପ୍, ଇଏ ଗୋଟେ କ୍ଷୁଦ୍ର କବିତା ତାଙ୍କ ଭାଷାରେ। ବୋନସାଇ ତାଙ୍କରି ପାଖରୁ ଆସିଛି। ଯଦି ଆମେ ପାବ୍ଲୋ ନେରୁଦାଙ୍କୁ ପଢ଼ିବା, ନେରୁଦାଙ୍କର ପ୍ରଶ୍ନ କବିତା, ତାହା ବି କ୍ଷୁଦ୍ର କବିତା। ବନ୍ଦୀ ଯେବେ ଆଲୋକର କଥା ଭାବେ, ତାହା କ'ଣ ସେଇ ଆଲୁଅ ଯାହା ତମ ପୃଥିବୀରେ ଜଳୁଛି?
ଅବା ସବୁ ନଦୀର ଜଳ ଯଦି ଏତେ ମଧୁର, ତାହେଲେ ସମୁଦ୍ର ଏତେ ଲୁଣ ପାଏ କେଉଁଠୁ? ମୁଁ ଯଦି କେବେ ମୋ ଅଜାଣତରେ ମରି ହଜିଯାଏ, ତାହେଲେ ମୋତେ କିଏ କହିଦେଇପାରିବ ସେତେବେଳେ ପୃଥିବୀର ବୟସ କେତେ ହେଇଥିଲା ବୋଲି? କିଏ ମୋତେ କହିଦେଇପାରିବ ସମୁଦ୍ରର ନାଭିକେନ୍ଦ୍ର କେଉଁଠି? ଏସବୁ ଗୋଟେ ଗୋଟେ କ୍ଷୁଦ୍ର କବିତା। କ୍ଷୁଦ୍ର କବିତା ସବୁ ସମୟରେ ଗୋଟେ ଚମକ ସୃଷ୍ଟି କରେ। ବର୍ତ୍ତମାନ ଆଜିର ଯୁବପିଢ଼ି ବି ସେମିତି ଅନେକ କ୍ଷୁଦ୍ର କବିତା ଲେଖୁଛନ୍ତି ଏବଂ ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବାକୁ ହେଲେ ଏଇଭଳି ଚମକପ୍ରଦ ବଡ଼ ବଡ଼ କବିତା ଭିତରେ ବି ଏଇଭଳି ଚମକପ୍ରଦ କ୍ଷୁଦ୍ର କବିତା ଲାଇନ୍ ବି ରହିବା କଥା, ଯାହା ସମସ୍ତଙ୍କୁ ରୋମାଞ୍ଚରେ ଭରି ଦେଇପାରିବ। ମୁଁ ଚାହେଁ ଏମିତି ଭାବରେ କବିତା ବି ଲେଖା ହେବା ଦରକାର। ସେଇଥିପାଇଁ ମୋ କବିତାର ପ୍ରଥମରୁ କହିଥିଲି ଯେ ତୁମେ କଳା ମେଘ, ମୁଁ ବିଜୁଳିର ଧାର, ତୁମେ ତୋଫା ଜହ୍ନ, ମୁଁ କଳଙ୍କର ଗାର। ଏଇଟା ମୋର ପ୍ରେମ ଭୋକ କବିତା ଯେଉଁ ସଂକଳନର। ତେଣୁ କ୍ଷୁଦ୍ର କବିତା ନିଶ୍ଚିତ ଭାବେ ରୋମାଞ୍ଚ ସୃଷ୍ଟି କରିପାରିବ।
ଆପଣ ତ ଅନେକ କ୍ଷୁଦ୍ର କବିତା ଲେଖିଛନ୍ତି। ଯେମିତି ଆପଣ କହିଲେ ଯେ ବର୍ତ୍ତମାନର ଯୁବପିଢ଼ି ବା ନୂଆ କରି ଯେଉଁମାନେ କଲମ ଧରୁଛନ୍ତି, ଲେଖୁଛନ୍ତି, ସେମାନେ ବି କ୍ଷୁଦ୍ର କବିତା ଲେଖୁଛନ୍ତି। ପୂର୍ବରୁ ମଧ୍ୟ କ୍ଷୁଦ୍ର କବିତା ଲେଖା ହେଉଥିଲା। ତେବେ ଆଉ କ'ଣ ଆମର ଏକ୍ସପେରିମେଣ୍ଟ ହେବା ଦରକାର କ୍ଷୁଦ୍ର କବିତାକୁ ନେଇ, ବା ଆପଣ ଆପଣଙ୍କର ଲେଖାରେ କ୍ଷୁଦ୍ର କବିତା, ଯେହେତୁ ଆପଣ ଅନେକ ଗୁଡ଼ିଏ କବିତା ସଂକଳନ ବାହାର କରିଛନ୍ତି, ପ୍ରକାଶ କରିଛନ୍ତି, ଆଉ କ'ଣ ଏକ୍ସପେରିମେଣ୍ଟ ଦରକାର ହେଉଛି ଯେମିତିକି ପାଠକଙ୍କ ମନକୁ ତାହା ଶୀଘ୍ର ପହଞ୍ଚି ପାରିବ, ହୃଦୟକୁ ଛୁଇଁ ପାରିବ?
କବିତା ବର୍ତ୍ତମାନ ଯେଉଁ ପିଲାମାନେ ଲେଖୁଛନ୍ତି, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯୁଗରେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ସବୁ ପୋଷ୍ଟ କରିଦେଉଛନ୍ତି। କିନ୍ତୁ ଆମ ସମୟରେ ଆମେ ଯେତେବେଳେ କବିତା ଲେଖୁଥିଲୁ, ସେତେବେଳେ ବହି ଛପାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ଯେଉଁ ଏକ୍ସପେରିମେଣ୍ଟ କଥାଟା ଆପଣ ମୋତେ ପଚାରିଲେ, କବିତାକୁ ନେଇକି ଆମେ ଅନେକ ଏକ୍ସପେରିମେଣ୍ଟ କରିଛୁ। ଯେମିତି ମୋର ନିଜ ଲୋକ କବିତା ସଂକଳନରେ ମୁଁ ଶୈଳଭାମା ଗାଇଛନ୍ତି, ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ବି ଗାଇଛନ୍ତି। କବିତାକୁ ଆମେ ଗୀତର ରୂପ ଦେଇଛୁ। ଏବଂ ନିଜ ଲୋକ କବିତା ସଂକଳନର ଗୋଟେ କବିତା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ନିଜ ଲୋକ କେମିତି ଜାଣିବ ତମେ ତମ ବିନା ପ୍ରତ୍ୟେକ ମୁହୂର୍ତ୍ତ ଏଠି କେମିତି ବିତୁଛି, ଆଉ ନିଜର ସମସ୍ତ ଇଚ୍ଛା ଓ ଆବେଗକୁ କେମିତି ବାରମ୍ବାର ପୋତି ପକାଉଛି, ଭାରାକ୍ରାନ୍ତ ହେଇପଡ଼ୁଛି ତମରି ଦୁଃଖରେ ଲଦି ହେଇଥିବା ଆମ୍ବ ଗଛର ବଉଳ ପରି, ଆଉ ମନେ ପକାଉଛି ମୋ ନାଁର ଗଜଲ ଗାଉଥିବା ତମର ସେ ଓଠ ଦିଟାକୁ, ଯାହା କେବେ ପାରେ ନାହିଁ ଭୁଲି। ଦୁଃଖ ମୋର ଲଦି ହେଇ ରହିଥାଉ ବଉଳ ପରି, କାରଣ ଏ ବଉଳର ବାସ୍ନାଟା ଭାରି ନିଆରା, ଠିକ୍ ତମର ସାମ୍ପୋ କରା ବାଳ ପରି। ଏସବୁ ପାଇଁ ଚିନ୍ତିତ ନୁହେଁ ମୁଁ ନିଜ ଲୋକ, ତମେ କାଳେ ହଜିଯିବ ମୋ ମନର ନିଷିଦ୍ଧ ଇଲାକାରୁ, ସେଇ ଆଶଙ୍କାରେ ଭୀତତ୍ରସ୍ତ ମୁଁ। ଜାଗାଟିଏ ଦରକାର ନିଜ ଲୋକ, ଖାଲି ମୁଣ୍ଡ ଗୁଞ୍ଜିବାକୁ ଆଉ ଦୁଃଖ ଭୁଲିବାକୁ। ହେଲେ ମୋ ପାଇଁ ତମ ଛାତି ଛଡ଼ା ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ, ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ। ଇଏ ହେଉଛି କଲେଜ ଜୀବନର କବିତା। 88 ମସିହାରେ ଯେତେବେଳେ କଲେଜର ନାଲିଗୋଡ଼ି ଗଳି ରାସ୍ତା, ଆକାଶର ଜହ୍ନ ଏବଂ କଲେଜ ଯିବା ସମୟରେ ରୋମାଞ୍ଚ, ଏସବୁ ସେ ସମୟର କବିତା। ଏ କବିତାରୁ ଜୀବନ ଏମିତି ଆସ୍ତେ ଆସ୍ତେ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ମୋର ପ୍ରେମ ବିରହରେ 365 ଦିନ, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ତାକୁ କରିଛନ୍ତି।
ଶୀର୍ଷକ ଶୁଣିଲେ ଟିକେ ନିଆରା ଲାଗୁଛି, ପ୍ରେମ ବିରହରେ 365 ଦିନ, କ'ଣ ଟିକେ ତା ବିଷୟରେ ଆମ
ପ୍ରେମ ବିରହରେ 365 ଦିନ ଏଇଥିପାଇଁ ଯେ ମଣିଷଟା ପ୍ରତ୍ୟେକ ସମୟରେ ଜୀବନଟା ବଞ୍ଚୁଛି ବି ପ୍ରେମରେ ବିରହରେ, ସେଇଟା ଆମକୁ ଜଣା ନଥାଏ। କିନ୍ତୁ ସେଇ କବିତାକୁ ନେଇକି ଗୋଟେ ନୂଆ ପରିକଳ୍ପନା କରିକି ସେ କବିତାଟା ମୁଁ ଲେଖିଥିଲି, ଯେଉଁଥିରେ କି 6ଟା ଋତୁ ଥିଲା। 6ଟା ଋତୁ ଭିତରେ କବିତା ଥିଲା, ଗ୍ରୀଷ୍ମରୁ ଆରମ୍ଭ ହୋଇକି ବସନ୍ତ ପର୍ଯ୍ୟନ୍ତ ଥିଲା, ଅଧିବର୍ଷ କବିତା ବି ଥିଲା। ଏବଂ ସେ କବିତାର ଗୋଟେ ଧାଡ଼ି ମୁଁ କହିଦେଉଛି, ତୁମରି ଛାଇ ମୋ ସାଥେ ଯାଉଛି, ଏକା ମୁଁ ଯାଉନି ପ୍ରିୟା, ଏ ଗହନ ରାତି ଆଉ ତୁମ କଥା ଭରୁଥାଏ ହୃଦୟ ନିଆଁ, ଯେଉଁଠି ରହିଲେ ଯେମିତି ରହିଲେ ତମେ ମନେ ପଡ଼ ଖୁବ୍ ବେଶୀ, ବହୁଦିନ ପରେ ତମରି ବିହୁନେ କବିତା ଲେଖୁଛି ଏଠି ବସି। ଗୋଟିଏ ଦିନର ଅଭାବ ତମର ଦଂଶୁଥାଏ ମୋର ଶରୀର, ତମରି ଦେହର ଧୂପ ବାସ୍ନା କରୁଥାଏ ମୋତେ ବିଭୋର, ବେଶୀ ବେଶୀ ତମେ ମନେ ପଡ଼ୁଥାଅ ରାତ୍ରି ଯେତେ ହୁଏ ଗଭୀର, ରାତ୍ରି ଯେତେ ହୁଏ ଗଭୀର।
ଆପଣଙ୍କର ଏଇ କବିତା ପଙ୍କ୍ତିରୁ ହଉ ବା ଆପଣଙ୍କର ଅନେକ କବିତା ସଂକଳନରୁ ହଉ, ଗୋଟିଏ କଥା ଆମେ ଲକ୍ଷ୍ୟ କରିଛୁ ଯେ ଆପଣ ରୋମାଣ୍ଟିଜିମ୍ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ବେଶୀ ରୋମାଣ୍ଟିକ୍ କବିତା ଲେଖିଛନ୍ତି। ତେବେ ଏମିତି କାହିଁକି ସାର୍?
ମୁଁ ପ୍ରଥମ କବିତା ସଂକଳନ ମୋର ନିଜ ଲୋକ ବାହାରିଲା ପରେ ମୁଁ ଦାମ୍ପତ୍ୟ କବିତା ସଂକଳନ, କାବ୍ୟ ସଂକଳନ ଲେଖିଛି, ଯେଉଁଟାକି ବୈବାହିକ ଜୀବନ ଉପରେ ନେଇକି। ସେଥିରେ ଅନେକ ଚରିତ୍ରଙ୍କୁ ମୁଁ ଦେଇଛି। ତାର ମୂଳ ଉପଜୀବ୍ୟ ଥିଲା ହିଁ ଭଲ ପାଇବା। ମାଆକୁ ନେଇକି ମୁଁ କାବ୍ୟ ସଂକଳନ ଲେଖିଛି ଜନନୀ, ଯେଉଁଟାକି 60 ଦଶକ ପରବର୍ତ୍ତୀ ଓଡ଼ିଆ କାବ୍ୟରେ ସାହିତ୍ୟ ଏକାଡେମୀ ତା ଭିତରୁ କବିତା ଛାପିଛନ୍ତି, ମାଆକୁ ନେଇକି ସେ ଯେଉଁ କବିତା ଅଛି ଜନନୀର। ତେଣୁ ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କଲି ଯେ ଏସବୁ କବିତା ଯୁବପିଢ଼ିଙ୍କୁ ବେଶୀ ଆକୃଷ୍ଟ କରିବନି, ଯେଉଁମାନେ କେବଳ ୟାର ନିର୍ଦ୍ଦିଷ୍ଟ ପାଠକ ରହୁଛନ୍ତି।
ହଁ, ସେଇମାନେ।
ଏବଂ ସେଇଥିପାଇଁ ମୁଁ ଟ୍ରେଣ୍ଡ ଚେଞ୍ଜ କଲି ଯେ ପ୍ରେମ ଉପରେ କବିତା ଲେଖିଲେ ବେଶୀ ଯୁବକମାନେ ଉତ୍ସାହିତ ହେଉଛନ୍ତି। ତୁ ଥିଲେ ଜହ୍ନ ସୁନ୍ଦର ମୋର ସେମିତି କବିତା ଅଛି। ଦେଖୁ ଦେଖୁ ଏ ଦେହକୁ ଏବେ ଏବେ 40 ଛୁଇଁଲା, ତଥାପି ମନ ମୋର ଏଠି 24ରେ ରହିଲା। କୁଆଡ଼େ ଯାଇଛୁ ତୁ, ତୋରି ପାଇଁ ଯେତେ ସବୁ ହୁନ୍ଦର, ସେଥିପାଇଁ ମୁଁ କହିଲି ତୁ ଥିଲେ ଜହ୍ନ ସୁନ୍ଦର, ତୁ ନଥିଲେ ସବୁ ଅନ୍ଧାର। ଇଏ ଯେଉଁ କବିତା, ଏଇ ଯେଉଁ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ SMS କବିତା ମୁଁ କରିଛି। SMS କବିତା ଏବେ ମ୍ୟୁଜିକ୍ ତାର କରିଛନ୍ତି ରାଜକିଶୋର ଗୋଛାୟତ କରିଛନ୍ତି, ସୁସ୍ମିତା ଦାସ ଯିଏ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାୟିକା, ସେ ବି ଗାଇଛନ୍ତି। ତାକୁ ଆମେ 1.5 ମିନିଟରେ ତାକୁ ଗଜଲ କରିଛୁ, କବିତାର ଗଜଲ, ନୂଆ ଏକ୍ସପେରିମେଣ୍ଟ।
ଜହ୍ନକୁ ଭଲ ପାଇବା କମ୍ ସାହସର କଥା ନୁହେଁ। ଜହ୍ନକୁ ପ୍ରେମର ପ୍ରତିମା ସଜେଇବା କମ୍ କଷ୍ଟକର ନୁହେଁ।
ଏଇ ସହରର ରାଜରାସ୍ତା ପରେ ମୁଁ ଯେବେ ଏକଲା ଫେରେ, ରାତି ଶୋଇଥାଏ ସେ ରାସ୍ତା ଉପରେ ଚୁପଚାପ ନୀରବରେ। ଏ ରାସ୍ତା ଉପରେ ଚାଲୁନି ପ୍ରେୟସୀ ଆମର ସେ ଚାରି ପାଦ, ତମେ ଗଲା ପରେ ପଙ୍ଗୁ ହେଇଛି ବାକି ଏଇ ଦୁଇ ପାଦ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ଦାମ୍ପତ୍ୟ ଜନନୀ, ଏଇ ଭିତରେ ବାହାରେ ଅଶୋକ ପୁଆଣ, ଏଇ ଯେଉଁ ସବୁ କବିତା ସଂକଳନ ଆପଣ ମୋର ଦେଖୁଛନ୍ତି, ଏ ସଂକଳନରେ ଆମେ ଗୋଟେ ଷ୍ଟୁଡ଼ିଓ ଭର୍ସନ୍ କଲୁ। ଷ୍ଟୁଡ଼ିଓ ଭର୍ସନ୍ ମାନେ କେମିତି ଲୋକମାନେ ତାକୁ ୟୁଟ୍ୟୁବରେ ଷ୍ଟୁଡ଼ିଓ ଭର୍ସନରେ ସେ କବିତାକୁ ଶୁଣିବେ, ତାର ଛୋଟ ଛୋଟ ପଙ୍କ୍ତି ଗୁଡ଼ା। ତେଣୁ ଆମେ କ'ଣ କଲୁ, ଗୋଟେ କାର୍ଯ୍ୟକ୍ରମ କଲୁ ଯେଉଁଥିରେ କି ରହିଲା କବିତା ଅଶୋକ ସ୍ୱର ଅନେକ, ଏବଂ ଶରତ ନାୟକଙ୍କ ମ୍ୟୁଜିକରେ ସେଟାକୁ କରାଗଲା। ଓଡ଼ିଶାର କିଛି କବି ଯେମିତି ମୋହିତ ଚକ୍ରବର୍ତ୍ତୀ, ଡକ୍ଟର ଅମିୟ ରଞ୍ଜନ ମହାପାତ୍ର, ବାଦଲ ମହାନ୍ତି, ଆଉ ପ୍ରିୟଦର୍ଶିନୀ ବ୍ରହ୍ମ, ଅଭିମାନିନୀ ପ୍ରିୟଦର୍ଶିନୀ ବ୍ରହ୍ମ, ଶୁଭଶ୍ରୀ ମହାରଣା, ଆପଣଙ୍କର ପ୍ରିୟଙ୍କା ଦାସ, ଏଇଭଳି ଯେଉଁମାନେ ସବୁ କବି ରହିଲେ, ପ୍ରବୀଣ କବି, କବି ପ୍ରଫୁଲ୍ଲ ଚକ୍ର, ଏମାନେ ସବୁ ସେ କବିତାକୁ ପାଠ କରିଛନ୍ତି। ତେଣୁ ବିଭିନ୍ନ ସବୁବେଳେ ନୂଆ ନୂଆ ପରିକଳ୍ପନା କବିତାକୁ, ଓଡ଼ିଆ ସାହିତ୍ୟରେ କବିତା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, କେମିତି ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଗୋଟେ ବି ପରିକଳ୍ପନା କରିଥିଲୁ ଯେଉଁଥିରେ କି ସାଥୀ 36 ପରିକଳ୍ପନା, 36 ବର୍ଷରୁ କମ୍ ଥିବା ପିଲାଙ୍କୁ ନେଇକି 36 ଜଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନେଇକି ଆମେ ତାଙ୍କର କବିତାକୁ ସବୁ ଗୋଟେ ଭୁବନେଶ୍ୱର ଭାରତୀୟ ବିଦ୍ୟା ଭବନରେ ତାର କାର୍ଯ୍ୟକ୍ରମ କରାଗଲା। ଏବଂ ସେଇ ଯେଉଁ କବିତା ସେମାନେ ପଢ଼ିଲେ ତାକୁ ବହି ଆକାରରେ ଏଠି ପବ୍ଲିଶ କରାହେଇଛି। ପୂର୍ବାଶା ପକ୍ଷୀଘର କରିଛନ୍ତି, ସେଇଟା ବନୋଜ ତ୍ରିପାଠୀ ମହୋଦୟ କରିଛନ୍ତି। ସେ ପୂର୍ବାଶାରେ 36 ଜଣଙ୍କ ଫଟୋ ସହିତ ତାଙ୍କର କବିତା ଅଛି। ଏବଂ ସେଇଟା ପ୍ରଥମ ଥର କରି ଆମେ ତାକୁ ଗୋଟେ ପରିକଳ୍ପନା କଲୁ ଯେ ମ୍ୟୁଜିକ୍ ଲାଇଟ୍ ସାଉଣ୍ଡରେ ସାକ୍ସୋଫୋନ୍ ଆଉ ପିଆନୋରେ ପିଲାମାନେ କବିତା ପଢ଼ିବେ। ଏବଂ ସେଟା ଗୋଟେ ନିଶ୍ଚିତ ଭାବେ ସେଇ ଯେଉଁ ଯୁବକମାନେ ସେଇଠି କବିତା ପଢ଼ିଛନ୍ତି ସେମାନେ ବହୁତ ରୋମାଞ୍ଚିତ ହେଇଛନ୍ତି। ତେଣୁ କବିତା ସବୁବେଳେ ମଣିଷକୁ ବଞ୍ଚିବାର ରାହା ଦେଖାଏ। ଆପଣ ପ୍ରେମ କବିତା ସମ୍ପର୍କରେ ପଚାରିଲେ, ପ୍ରେମକୁ ଗୋଟିଏ ଭାଷାରେ କୁହାଯାଇପାରେ, ସୁଖର ନଭଶ୍ଚୁମ୍ବୀ ଅଟ୍ଟାଳିକା ଛାଡ଼ି ଦୁଃଖର ନଈ ପାର ହେଇ ସନ୍ତୋଷର ହାଟରେ ସଉଦା କିଣିବା ହେଉଛି ପ୍ରେମ।
ଇଏ ତ ଆପଣଙ୍କର କବିତା ଲେଖାରେ ପ୍ରେମ, ଆପଣଙ୍କ ଜୀବନରେ ପ୍ରେମର ତାତ୍ପର୍ଯ୍ୟ କ'ଣ ରହିଛି?
ମୋ ଜୀବନରେ ଶୁଣନ୍ତୁ, ପ୍ରେମ ସମସ୍ତଙ୍କ ଜୀବନରେ ତାତ୍ପର୍ଯ୍ୟ ରଖିଛି। ଜୀବନରେ ଭଲ ପାଇବା ନ ରହିଲେ, ତମେ ଯଦି ଅନ୍ୟକୁ ଭଲ ନ ପାଇବ, ତମେ ମଣିଷ ବି ହେଇପାରିବନି। ଆଗେ ନିଜକୁ ଭଲ ପାଇବ, ଅନ୍ୟକୁ ଭଲ ପାଇବାଟା ସମସ୍ତଙ୍କ ଭିତରେ ଅଛି। ସବୁ ପୃଥିବୀର ସେ ମାନେ ସମସ୍ତେ ଜଣେ ଜଣେ କବି ହେଇଯାଆନ୍ତୁ, ଆମେ ସବୁବେଳେ ଚାହୁଁ। କାହିଁକିନା ସବୁ ମଣିଷ ଜହ୍ନରାତିକି ଭଲ ପାଆନ୍ତି, ସମସ୍ତେ କାଶତଣ୍ଡି ଫୁଲ ଫୁଟିଲେ ରୋମାଞ୍ଚିତ ହୁଅନ୍ତି, ଚଢ଼େଇ ସକାଳୁ ଯେତେବେଳେ କିଚିରି ମିଚିରି ହୁଏ, ଗୋଟିଏ ଲୋକ କିଛି ବୁଝି ନ ପାରିଲେ ବି କିଛି ଆତ୍ମତୃପ୍ତି ପାଏ। ତେଣୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଭିତରେ ସାହିତ୍ୟ, ଏହା ହିଁ ସାହିତ୍ୟ। ସାହିତ୍ୟ ସେମିତି କିଛି ଅଧିକ ନାହିଁ, ଆମ ଭାଷା ଏଇଥିରେ ବଞ୍ଚିଛି। ଗୋଟିଏ ଧାଡ଼ିରେ ଭୀମ ଭୋଇ ଲେଖିଦେଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସଚି ରାଉତରାୟ ଲେଖିଦେଲେ ଛୋଟ ମୋର ଗାଁଟି। ତେଣୁ ଏଇମାନେ ଏଇ ଗୋଟିଏ ଗୋଟିଏ ଧାଡ଼ିରେ କବି ହିଁ ବଞ୍ଚେ। ତେଣୁ ବିଭିନ୍ନ ସମୟରେ ଯେଉଁ କ୍ଷୁଦ୍ର କବିତା ଲେଖୁଛନ୍ତି ଆଜିକାଲି ଯଦି ଆପଣମାନେ ଦେଖିବେ, ମାନେ ଗୋଟିଏ ଧାଡ଼ିରେ କବିତା କେମିତି ଲେଖାଯାଉଛି, ସେ ଯେଉଁ ଯେତେବେଳେ ସେଇ ଥଟ୍ଟା ଆସୁଛି, ସେ ଚିନ୍ତାଟା ଯେତେବେଳେ ମଣିଷକୁ ଆମେ ଯେତେବେଳେ ରୋମାଞ୍ଚିତ ହେଇଯାଉଛନ୍ତି, ସେଇ ସମୟରେ ଆମ ଭିତରୁ ବାହାରୁଥିବା ଯେଉଁ ଶବ୍ଦ ସେ କବିତାର ରୂପ ନେଇଯାଉଛି। ନହେଲେ ସମସ୍ତଙ୍କ ଭିତରେ ସାହିତ୍ୟ ପ୍ରତି ଭଲ ପାଇବା ଅଛି, ନହେଲେ ଏତେ ଲୋକ କବିତା ଶୁଣନ୍ତେନି। ଅବଶ୍ୟ ଓଡ଼ିଶାରେ ସେଇଭଳି ମାହୋଲ ଆସିନାହିଁ, କିନ୍ତୁ ଲୋକ ଏତିକି ହଁ ଆମେ ଗଲାବେଳେ ଆରେ ଆରେ ଇଏ ଗୋଟେ କବି, ଏତିକି ତ କହୁଛି, ସେତିକି ଆମକୁ ଆମେ ଭାବୁଛୁ ଏହା ହିଁ ଆମର ରୋଜଗାର।
ଆଜ୍ଞା ଆଜ୍ଞା
ତେଣୁ କବିଟିଏ ହିସାବରେ ଆମକୁ ଲୋକ ଭଲ ପାଉଛନ୍ତି, ଆପଣମାନେ ଆମକୁ ଖୋଜୁଛନ୍ତି, ଲୋଡ଼ୁଛନ୍ତି।
ନିଶ୍ଚୟ। ନିଶ୍ଚୟ। ଆଜି ଯେତେବେଳେ ଆମେ ଆପଣଙ୍କୁ ଆମ ଷ୍ଟୁଡ଼ିଓରେ ପାଇଛୁ, ଦର୍ଶକମାନେ ଆପଣଙ୍କୁ ଏତେ ସିଧାସଳଖ ଦେଖୁଛନ୍ତି, ଆପଣଙ୍କ ମୁହଁରୁ କବିତା ଶୁଣୁଛନ୍ତି। ମୁଁ ଚାହିଁବି ଦର୍ଶକମାନଙ୍କ ପାଇଁ ଯେତେବେଳେ ପ୍ରେମ କବିତା କଥା ଉଠିଥିଲା, ଗୋଟିଏ ରୋମାଣ୍ଟିକ୍ କବିତାର ଗୋଟିଏ ପଙ୍କ୍ତି ଆମେ ଶୁଣିବୁ ଆପଣଙ୍କ ଠାରୁ ଆଉ କିଛି।
ମୁଁ ନିଜ ଲୋକରୁ କହିବି, ତାପରେ SMSରୁ ବି କହିଦେବି।
ହୁଁ ହୁଁ।
ତ ଗୋଟିଏ କବିତା ହେଉଛି ଯେ ନିଜ ଲୋକ ଦରଦୀ ସୂର୍ଯ୍ୟର ରକ୍ତାଭ କୋମଳ ସ୍ପର୍ଶରେ ରାସ୍ତାକଡ଼ କିଆରି ସବୁ ବାଦାମୀ ବର୍ଣ୍ଣ ଧାରଣ କରିଥିଲେ। ସଦ୍ୟକଟା କିଆରି ଭିତରୁ ଝିଣ୍ଟିକା ଧାଉଁଥିଲେ ଏବୁଦାରୁ ସେବୁଦା ମୋ ସହ ସମାନ ଗତିରେ। ମାଇସଞ୍ଜ ପହଞ୍ଚିବା ଜାଣି ବିଲୁଆ ହିଡ଼ ଅଢ଼ୁଆଳରେ ତା ଅନ୍ଦାଜରେ ଗୀତ ବୋଲୁଥିଲା। ଥଣ୍ଡାରେ ପାଣି ହେଇଯାଉଥିଲା ଏ ପୃଥିବୀ, ତା ସାଙ୍ଗକୁ ଶୀତେଇ ଉଠୁଥିଲା ମୋ ଦେହପା। ଅନେକ ଦିନ ପରେ ଗାଁକୁ ଯାଇଥିଲି ଯେ ବୋଉ ମୋର ଫଟା ଓଠଟାକୁ ଦେଖି କହିଲା, ଶୀତ ଆସିଲେ ଓଠ ଏମିତି ଫାଟେ। ବୋଉ ମୋର ଭାରି ସରଳ, ବେଶ ସାଧାସିଧା ମଣିଷଟିଏ ସିଏ। ସିଏ କୁଆଡ଼ୁ ଜାଣିବ ଏଇ କିଛି ଦିନ ହେଲା ତମ ସହ ଅଧର ଥାପିନି ବୋଲି ମୋର ଏ ଦଶା। ତେଣୁ ଏସବୁ ଏ ଯେଉଁ କବିତା ଏ ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି କବିତା।
ବହୁତ ସୁନ୍ଦର। ନିଶ୍ଚୟ, ଯିଏ ପ୍ରେମ କରିନି ବି ଆପଣଙ୍କର ଏ କବିତା ଶୁଣିଲେ ନିଶ୍ଚିତ ଭାବରେ ତାକୁ ପ୍ରେମ ହେଇଯିବ, ମୁଁ ଏକଥା ଭାବୁଛି। ତେବେ ଆପଣ ଯେଉଁ କହିଲେ ଷ୍ଟୁଡ଼ିଓ ଭର୍ସନ୍ ଆପଣ ଅନେକ ଗୁଡ଼ିଏ ଆପଣଙ୍କର କବିତାକୁ କରିଛନ୍ତି, କେମିତି ତାର ଅନୁଭୂତି ଥିଲା ଆମକୁ ଟିକେ କହିବେ?
ହୁଁ ହୁଁ ହୁଁ। ଅନୁଭୂତି ମାନେ ସେଇଟା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଉଁଟାକି ଆମେ କରିଥିଲୁ କବିତା ଅଶୋକ ସ୍ୱର ଅନେକ, ମାନେ ଓଡ଼ିଶାର ବିଭିନ୍ନ କବିମାନଙ୍କୁ ନେଇକି ଆମେ ଭାବିଲୁ ଏଇଟା ଗୋଟେ ଷ୍ଟୁଡ଼ିଓ ଭର୍ସନ୍ କଲେ ଏ କବିତା ଆଜିକାଲି ୟୁଟ୍ୟୁବ୍ର ଟ୍ରେଣ୍ଡ ଚାଲିଛି ଏବଂ ତାକୁ ବି ବହୁତ ଲୋକମାନେ ଦେଖୁଛନ୍ତି।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା।
ତେଣୁ ଏସବୁ ଚିନ୍ତାଧାରା ଯେତେବେଳେ ମୁଣ୍ଡରେ ପଶିଲା, ଆମେ ତାକୁ ଗୋଟେ କଲୁ ଏବଂ ଷ୍ଟୁଡ଼ିଓରେ ସେମାନେ ଏମିତି ରେକର୍ଡ଼ିଂ କଲେ।
ହଁ,
ରେକର୍ଡ଼ିଂ କଲା ପରେ ସେ କବିତା ସବୁ ୟୁଟ୍ୟୁବରେ ପୋଷ୍ଟିଂ କରାଗଲା ଏବଂ ଯେଉଁ କବିମାନେ, ହଁ, ଲୋକମାନଙ୍କ ପାଖରେ ବେଶୀ ପହଞ୍ଚିବା ପାରିବା ପାଇଁ କରାଗଲା।
ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ। ହଁ। ଆଜ୍ଞା।
ଏବଂ ସେଥିରେ ଥିଲେ କବି ପ୍ରଫୁଲ୍ଲ ଚକ୍ର, ଯିଏ ତାଙ୍କର ଗୋଟେ ଧାଡ଼ି ଲେଖିଛନ୍ତି ଯେ ଶତ୍ରୁ ବି ମଣିଷ ବୋଲି ତମଠୁ ଜାଣିବା ପରେ ଶତ୍ରୁଙ୍କ ଦୁଃଖରେ ମୁଁ କାନ୍ଦିବା ଶିଖିଛି।
ହୁଁ ହୁଁ ହୁଁ।
ଏଇଟା ପ୍ରଫୁଲ୍ଲ ଚକ୍ର ଲେଖିଛନ୍ତି।
ହୁଁ ହୁଁ।
ସିଏ ମୋ କବିତା ପଢ଼ିଛନ୍ତି, ମୋ କବିତା ଅମିୟ ମହାପାତ୍ର ପଢ଼ିଛନ୍ତି, ମୋ କବିତା ବାଦଲ ମହାନ୍ତି ପଢ଼ିଛନ୍ତି, ମୋହିତ ଚକ୍ରବର୍ତ୍ତୀ ପଢ଼ିଛନ୍ତି, ଡକ୍ଟର ଅଭିମାନିନୀ ପ୍ରିୟଦର୍ଶିନୀ ବ୍ରହ୍ମ ପଢ଼ିଛନ୍ତି, ଶୁଭଶ୍ରୀ ମହାରଣା ପଢ଼ିଛନ୍ତି, ପ୍ରିୟଙ୍କା ଦାସ ପଢ଼ିଛନ୍ତି।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏମାନେ ସବୁ ଏମାନଙ୍କୁ ନେଇକି ସେ ପରିକଳ୍ପନା କରାଯାଇଥିଲା ଏବଂ ସାଥୀ 36ରେ ବି ଯୁବକମାନଙ୍କୁ ନେଇକି ପରିକଳ୍ପନା କରାଯାଇଛି।
ଆଜ୍ଞା। ତାଙ୍କୁ ନେଇ କରାଯାଇଛି। ତେବେ ଆପଣଙ୍କର ଷ୍ଟୁଡ଼ିଓ ଭର୍ସନ୍ ଭଳି ଅନେକ ନୂଆ ଯୁବପିଢ଼ି ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି, ସେମାନେ ମଧ୍ୟ ନିଜ କବିତାକୁ ଗୀତ ଆକାରରେ ଷ୍ଟୁଡ଼ିଓ ଭର୍ସନ୍ କରୁଛନ୍ତି, ଗୀତ ମଧ୍ୟ ବନାଉଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡିଂ ଗୀତ ଆଉ ଆପଣ ଯେମିତି କହିଲେ ଆପଣଙ୍କର SMS ଯେଉଁ ଗଜଲ କବିତାକୁ ଆପଣ 1.5 ମିନିଟ୍ ଭିତରେ ଯେଉଁ ଗଜଲ କରିଛନ୍ତି ଆପଣ, ଆମେ ଦେଖନ୍ତି ଯେ ଓଡ଼ିଆ ସାହିତ୍ୟ ବେଶୀ ଗଜଲରେ ପ୍ରତିଫଳିତ ହେଇଥାଏ।
ହୁଁ ଦେଢ଼ ମିନିଟ୍। ହଁ।
ଆପଣ ତାହା ଭାବିକି କରିଛନ୍ତି ନା କ'ଣ ଥିଲା ଆପଣଙ୍କର ତା ପଛର ରହସ୍ୟ?
ନାଇଁ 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 ନାଇଁ, ଆପଣ ହିନ୍ଦୀ ସାହିତ୍ୟ ଯେମିତି ଗଜଲ ହେଇଛି, ଓଡ଼ିଆ ସାହିତ୍ୟ ସେମିତି ହେଇପାରିନି।
ଆଜ୍ଞା। ନା ନା, ହଁ।
ପ୍ରଣବ ପଟ୍ଟନାୟକ, ଭୁବନେଶ୍ୱରୀ ମିଶ୍ର ପ୍ରଥମେ ଗାଇଥିଲେ ଓଡ଼ିଆ ଗଜଲ ଯେ ଚାଲ ବାଣ୍ଟି ନେବା ନିଜ ନିଜ ଦୁଃଖ, ତମେ କିଛି ଦିଅ ମୋତେ କିଛି ରଖ।
ହଁ ହଁ। ହୁଁ ହୁଁ। ହୁଁ ହୁଁ ହୁଁ।
ଯଦି ଆପଣ କେବେ ଶୁଣି ନାହାନ୍ତି, ଶୁଣିବେ ଗୀତଟା।
ଆଜ୍ଞା ଆଜ୍ଞା, ହଁ ହଁ।
ଅକ୍ଷୟ ମହାନ୍ତି ପରବର୍ତ୍ତୀ ସମୟରେ ଲେଖିଲେ କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଗଜଲର ଭଣିତା ଥାଏ।
ହୁଁ ହୁଁ। ଆଜ୍ଞା।
ସେଇ ଟ୍ରେଣ୍ଡ ଆଉ କିଛି ଦିନ ପରେ ଚାଲିଲାନି, ସବୁ ଗୀତ ଆକାରରେ ଚାଲିଲା।
ହୁଁ ହୁଁ।
କିନ୍ତୁ ଯେତେ କ୍ଷୁଦ୍ର କବିତା ଯେଉଁ ଆମେ ବର୍ତ୍ତମାନ ଯେଉଁ ଆଲୋଚନା ପ୍ରସଙ୍ଗରେ ଅଛନ୍ତି, ଆପଣଙ୍କର ପ୍ରତ୍ୟେକ ଗୀତର ପ୍ରଥମ ଲାଇନଟା ଯେମିତି ଦେବଦାସ ଛୋଟରାୟ ଲେଖୁଛନ୍ତି, ଜାଣେନା ମୁଁ କିଏ ସିଏ କାହା ଘର ଝିଅଟିଏ ଗଲା କାଲି ରାତି ବାହା ହେଇ।
ହୁଁ। ଆଚ୍ଛା।
ଏଇ ଏକୁ ଅକ୍ଷୟ ମହାନ୍ତି ସ୍ୱର ସଂଯୋଜନା କରୁଛନ୍ତି। ଅକ୍ଷୟ ମହାନ୍ତି ବି କହୁଛନ୍ତି ଯେ ମୁଁ ଯେବେ ମରିବି ରହିବି ଜହ୍ନରେ ନୂତନ କଳଙ୍କ ହୋଇ, ସତେ ଅବା ମୋର ପ୍ରିୟାର ଚିବୁକେ କଳା ଯାଇଟିଏ ହୋଇ।
ହୁଁ ହୁଁ ହୁଁ। ହୁଁ। ଆଜ୍ଞା।
ସେ ଯେଉଁ ଅକ୍ଷୟ ମହାନ୍ତି ଯେଉଁ ଏମିତି ଏକ ବଗିଚାରେ ମୁଁ କରିଛି ମୋର ଘର, ଯହିଁ ମାଳି ବି ନୁହେଁ ଫୁଲ ବି ନୁହେଁ କଣ୍ଟା ବି ନୁହେଁ ମୋର, ଅକ୍ଷୟ ମହାନ୍ତି କରିଛନ୍ତି।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଇଏ ସବୁ ଛୋଟିଆ କବିତା, ଏକୁ ଗୀତ ହିଁ କରାହେଇଛି। ତେଣୁ ନିଶ୍ଚୟ କବିତା ଆଉ ସବୁବେଳେ ଗୋଟେ କ୍ଷୁଦ୍ର କବିତା ଆମକୁ ରୋମାଞ୍ଚିତ କରିଦେଇଥାଏ, କିନ୍ତୁ ସେତିକି ଚମକପ୍ରଦ ହେଇଥିବା ଦରକାର ସେ ଯେଉଁ ଶବ୍ଦ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ।
ମାନେ ସେତିକି ଶବ୍ଦ ଚମକପ୍ରଦ ନହେଲେ କ'ଣ ହେବ କି, ଶ୍ରୋତାଟିଏ ସେତିକି ରୋମାଞ୍ଚିତ ହେବ ନାହିଁ ଏବଂ ତାକୁ ଛୁଇଁବ ନାହିଁ।
ହବ ନାହିଁ, ଆଜ୍ଞା। ହଁ ହଁ।
ଆଉ କବିତାଟା କଲିଜାକୁ ଛୁଇଁଯିବା ଦରକାର। ଆଉ ଭଲ କବିତାଟିଏ, ମୁଁ ଆଜି ଯେଉଁ ଯେତିକି ଲୋକଙ୍କର କବିତା, ଯେଉଁ କବିଙ୍କର କବିତା କହିବି, ମୁଁ କେବେ ଏ ମୁଣ୍ଡରେ ରଖିକି କହୁନାହିଁ।
ହଁ, ନିଶ୍ଚିତ। ଆଜ୍ଞା।
ମୁଁ ସେ କବିତାକୁ ଭଲ ପାଇଛି।
ହୁଁ ହୁଁ।
ମୁଁ ଅନେକ କବିଙ୍କୁ ପଢ଼ୁଛି, ଆଜି ବି ପଢ଼ୁଛି, ଯୁବପିଢ଼ିଙ୍କୁ ପଢ଼ୁଛି ଏବଂ ତାଙ୍କ କବିତାକୁ ଏ ଛାତି ତଳେ ମୁଁ ସାଇତିକି ରଖୁଛି।
ହୁଁ। ଆପଣଙ୍କ ହୃଦୟରେ ରହିଛି। ଆଜ୍ଞା। ହୁଁ ହୁଁ।
ହେଲା କି, ଧରନ୍ତୁ ପୀତାମ୍ବର ତରେଇ କହୁଛନ୍ତି, ମାଟିରୁ ସିମେଣ୍ଟ ଇଟାରୁ କଂକ୍ରିଟ କେତେ ଯେ ହେଲାଣି ଗଢ଼ା, ଗିର୍ଜା ଗିରିଦ୍ୱାର ମନ୍ଦିର ମସଜିଦ୍ ନିଷିଦ୍ଧ ପାଚେରୀ ବେଢ଼ା, ଆଜି ଭାଙ୍ଗି ଦିଅ କାଲି ପାଇଁ କିଛି ନଥିବ ହେ ମାଟି ଛଡ଼ା।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ଆଜ୍ଞା।
ଇଏ ବି କ୍ଷୁଦ୍ର କବିତା।
ହୁଁ ହୁଁ, ନିଶ୍ଚୟ।
ଫୁଲ ସଭାସାରେ ମାତାଲ ଭଅଁର ରାଣୀ ପ୍ରଜାପତି ଚୈତ୍ର ଚାନ୍ଦିନୀ ରାତି, ରାଜଜେମା ଆଉ ସହି ସହଚରୀ କେବେଠୁ ଗଲେଣି, ଶୀତଳାଇ ମୋର ଛାତି, ନଷ୍ଟ ରଙ୍ଗଶାଳା ଭିତରେ ଏକା ମୁଁ ଶୂନ୍ୟ ପାତ୍ର ଧରି ଗାଏ ଗଲା ଦିନ ଗୀତି। ତେଣୁ କବିତା ଲୋକ ଶବ୍ଦ କିଛି କିଛି ସମସ୍ତ ଶବ୍ଦ ବୁଝିପାରିବେନି। ଗୁରୁ ପ୍ରସାଦ ମହାନ୍ତିଙ୍କର କି ଭାନୁଜୀ ରାଓ ମୋର ପ୍ରିୟ କବି। ଭାନୁଜୀ ରାଓଙ୍କର ଯଦି ଆପଣ ଧୂସର ବର୍ଣ୍ଣମାଳାର କବିତା ପଢ଼ିବେ, ସେ କହୁଛନ୍ତି ସବୁକିଛି ସରିଯିବ ଦିନେ, ସରିଯିବ ଛଞ୍ଚାଣର ତିର୍ଯକ ଉଡ଼ାଣ, କାଶତଣ୍ଡି ନଈପଠା ମଲାଜହ୍ନ ଶୋଇଛି ଯେଉଁଠି। ତେଣୁ ଆମେମାନେ ପଢ଼ିବା ଦରକାର। ବର୍ତ୍ତମାନ ପିଢ଼ି ବି ପୂର୍ବ ପିଢ଼ିଙ୍କୁ ପଢ଼ିବା ଦରକାର।
ଜାଣିବା।
ପଢ଼ିଲେ ହିଁ କବିତା, ଆମେ ଯେଉଁ କବିତା ଲେଖିବା, ଆମେ ସଚେତନ ହେଇକି କବିତା ଲେଖିବା। କବିତା ଏମିତି ନୁହେଁ, ଆଜିକାଲି ବହୁତ ବି ଏମିତି କବିତା ଲେଖା ହେଉଛି, ତମେ ଯାଇଥିଲ ଇଏ କରିଦେଲ, ଠିକ୍ ଅଛି। ସେ କବିତା ଗୋଟେ ଜୀବନ ସହ ଚାଲିକି ଯାଉଥିବା ଦରକାର। ମୁଁ ଦାମ୍ପତ୍ୟରେ ବି ସେମିତି ଚରିତ୍ରମାନଙ୍କୁ ନେଇକି ଲେଖିଛି।
ସେଇଥିପାଇଁ ଆମେ କୁହନ୍ତି ସାହିତ୍ୟ ଜୀବନରେ ମଧ୍ୟ ପ୍ରତିଫଳିତ ହୁଏ।
ଜୀବନରେ ପ୍ରତିଫଳିତ ହେବା।
ଆଜ୍ଞା, ତେବେ ଆପଣ ତ ଏଇ କବିତା କଥା ତ ଆମର ଚାଲୁ ରହିବ। ତେବେ ଆପଣ ଯେହେତୁ ଆନନ୍ଦପୁର ମାଟିକୁ ବିଲଙ୍ଗସ୍ କରନ୍ତି, କେନ୍ଦୁଝରରୁ ବିଲଙ୍ଗସ୍ କରନ୍ତି, ଆମେ ଜାଣୁ ଯେ 2012 ମସିହାରେ ଆପଣଙ୍କର ଜନ୍ମମାଟି ଆନନ୍ଦପୁରକୁ ନେଇ ଆପଣ ଗୋଟେ ଗୀତ ଲେଖିଥିଲେ, ବହୁତ ପରିଚିତ। ସେ ବିଷୟରେ କ'ଣ କହିବେ?
ଆନନ୍ଦପୁର 2012 ମସିହାରେ ପ୍ରଥମେ ଗୋଟେ ଉପଖଣ୍ଡ ସ୍ତରରେ ସେତେବେଳେ ଥାଆନ୍ତି ମଧୁସୂଦନ ଦାସ, ଉପଜିଲ୍ଲାପାଳ ଥାଆନ୍ତି। ଏବଂ ଆନନ୍ଦପୁରକୁ ନେଇକି ଗୋଟେ ଗୀତ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଲି ଏବଂ ସିଏ ମୋ ଉପରେ ସେ ବିଶ୍ୱାସଟା ରଖିଲେ ଯେ ଇଏ କହୁଛନ୍ତି ମାନେ କ'ଣ ଗୋଟେ ହେଇପାରେ। ଏବଂ ସେ ଗୀତଟା ମୁଁ ଲେଖିଲି, ଆନନ୍ଦପୁର ମା ମୋର ଏ ଜୀବନ ତାର। ଶରତ ନାୟକ ତାକୁ ମ୍ୟୁଜିକ୍ ଦେଇଛନ୍ତି। ମଧୁସୂଦନ ଦାସ ବି ତା ଭିତରେ ଗୋଟେ କଡ଼ି ମାନେ ଅନ୍ତରା ବି ଲେଖିଛନ୍ତି। ଏବଂ ସେ ଗୀତ ଯେତେବେଳେ ବାଜିଲା, ଏବେ ପ୍ରତ୍ୟେକ ଘରେ ଆନନ୍ଦପୁର ସେ ଗୀତ ଅଛି। ଏବଂ ଆନନ୍ଦପୁରର ପ୍ରଥମ ଗୋଟେ ଉପଖଣ୍ଡକୁ ନେଇ ସେ ଗୀତର ପରିକଳ୍ପନା କରାଗଲା। ଏବଂ ସେ ଯେଉଁ ଗୀତ କରିଦେବାଟା ବଡ଼ କଥା ନୁହେଁ, ଗୀତକୁ ପହଞ୍ଚେଇବାର ମାଧ୍ୟମ ଥିଲେ ଗୁରୁ ଜିତୁ ଦାସ, ଯିଏ ବୀଣାପାଣି କଳା ନିକେତନରେ, ଯଦି ଆପଣ ତାଙ୍କୁ ଜାଣିଥିବେ ବ୍ୟକ୍ତିଗତ ଭାବେ।
ଆଜ୍ଞା, ପ୍ରାୟ ସମସ୍ତେ ଜାଣିଛନ୍ତି।
ସିଏ କ'ଣ କରିଥିଲେ ନା ସେ ଗୀତଟାକୁ ଡ୍ୟାନ୍ସ ଫର୍ମାଟରେ ନେଇକି ପହଞ୍ଚେଇଲେ। ଯୁଆଡ଼େ ଗଲେ ଓଡ଼ିଶାରେ ଆନନ୍ଦପୁର ମା ମୋର ଏ ଜୀବନ ତାର, ସେ ଗୀତଟାକୁ ସେ ବଜେଇଲେ ଏବଂ ସେଇଟା କ୍ରମଶଃ ଲୋକ ଭଲ ପାଇଲେ। ଆମେ ଜାଣିନଥିଲୁ ସେ ଗୀତଟା ଏମିତି ଲୋକଙ୍କୁ ଛୁଇଁଯିବ ବୋଲି, ଆନନ୍ଦପୁରର ଲୋକ।
ଆଚ୍ଛା ଆଚ୍ଛା
ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏଥିରେ ଆମକୁ ସହଯୋଗ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସେ ଗୀତ ଆମେ ମଧ୍ୟ ଶୁଣିଛୁ, ବେଶ ପରିଚିତ ଘରେ ଘରେ ସେ ଗୀତ। ଆପଣ ଏମିତି ଆଗକୁ ମଧ୍ୟ ଲେଖନ୍ତୁ। ତେବେ ଆଉ କିଛି ଆପଣଙ୍କ କବିତାରୁ?
ମୋ କବିତାରୁ
ଯାହା ଆପଣଙ୍କୁ ଭଲ ଲାଗେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତେ ଗୁଡ଼ିଏ କବିତା ଲେଖିଛନ୍ତି।
ନାଇଁ, ମୋର ସବୁ କବିତା ଭଲ ଲାଗେ। ଡର ଲାଗେ ତମ ଚିଠି ସାଇତିବା ପାଇଁ, କାଳେ ଏହା ରଚିଦେବ ଏକ କଳଙ୍କିତ କବିତା ଖାଲି ତୋ ମୋ ସମ୍ପର୍କକୁ ନେଇ। ବରଂ ଭଲ ସେ ଅସୀମତାରେ ଥାଇ ମୋ ମନର କାନଭାସରେ ତୁମକୁ ଆଙ୍କିବି, ଆଉ ସେତିକି ପରିତୃପ୍ତିରେ ସାରା ଜୀବନ ବଞ୍ଚିବି, ସାରା ଜୀବନ ବଞ୍ଚିବି। ହେଲା।
ଆପଣଙ୍କ କବିତାରେ ପଛପଟେ ଜଣେ ନାୟିକା ଥିଲାବେଳେ ସବୁବେଳେ ଲାଗୁଛି, ତେଣୁକରି ଆପଣଙ୍କର କବିତାର ନାୟିକା କିଏ?
କବିତାର ନାୟିକା ସବୁବେଳେ ମାନେ ଯେମିତି କୁହାଯାଏ, କବିତାର ନାୟିକା ସେ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ କବିତାର ନାୟିକା କବିତାର ନାୟିକା ହେଇ ରହୁ ଏବଂ ସିଏ ପ୍ରେରଣା ଦେଉଥାଉ କବିତା ଲେଖିବା ପାଇଁ। ତେଣୁ ବର୍ତ୍ତମାନ ଧରନ୍ତୁ ଯେମିତି ମୁଁ ମୋର ବର୍ତ୍ତମାନ ଏବେ ଆସୁଛି ଗୋଟେ କବିତା, ମାନେ ମାର୍ଚ୍ଚ ସରି ଆସୁଥିଲା, ଏବଂ ମୁଁ ଯେଉଁ କବିତାର ମାନେ ଏବେ ଗୋଟେ ମୁଁ କବିତା ଲେଖିଛି, ଏ ବ୍ୟୁଟି ପାର୍ଲର ବାଲା ବି ଭାରି ଅଦ୍ଭୁତ, ଇଏ ବୁଝେ ନାହିଁ ପ୍ରେମିକାର ମନ, ଘଷି ମାଜି ସଫା କରୁଥାଏ ତାର ଉଜ୍ଜଳ ଯୌବନ। ଇଏ ମୋର ଗୋଟେ ଏବେକାର କବିତା। ବ୍ୟୁଟି ପାର୍ଲର କେବେ ପ୍ରେମିକାର ମନ ବୁଝେ ନାହିଁ। ସିଏ ହଁ, ସିଏ କେବେ ବୁଝେ ନାହିଁ।
ଯୁଗୋପଯୋଗୀ କବିତା।
ସିଏ ପ୍ରେମିକା ଯଦି ଯାଉଛି ଆପଣଙ୍କର ବ୍ୟୁଟି ପାର୍ଲରକୁ, ସିଏ କ'ଣ ତା ମନ ବୁଝିବ? ସିଏ ତାକୁ ମେକଅପ୍ କରିବାର ବ୍ୟସ୍ତ ରହିବ। ତେଣୁ ଏଭଳି ଟ୍ରେଣ୍ଡିଂ କବିତା ଆମକୁ ସବୁବେଳେ ଲେଖିବାକୁ ପଡ଼ିବ। ମୁଁ ପ୍ରତ୍ୟେକ ଦିନ ପ୍ରାୟ ଏମିତି ଛୋଟ ଛୋଟ କବିତା ସବୁ ପକାଉଛି ଫେସବୁକରେ, ଯଦି ଆପଣ ମୋ ପେଜରେ ଥିବେ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆପଣଙ୍କର କବିତା ତ ବେଶ ଆଦୃତ। ତେବେ ଆପଣ ଯେଉଁ ଟିକିଏ ପୂର୍ବରୁ 36 ଜଣ ୟଙ୍ଗ ପୋଏଟ୍, ଯେଉଁମାନେ ଯୁବ କବି, ସେମାନଙ୍କୁ ନେଇ ଆପଣ ଯେଉଁ କବିତା ଲେଖିବା କଥା କହୁଥିଲେ, ଆପଣଙ୍କର ସଂକଳନ କଥା କହୁଥିଲେ, ଏଇଠି ପଚାରିବା ପାଇଁ ଚାହିଁବୁ ଯେ ଓଡ଼ିଆ ସାହିତ୍ୟକୁ ଯେଉଁମାନେ ଆଗକୁ ନେବେ, ମାନେ ଆସନ୍ତା ଆମର ଯୁବପିଢ଼ି ଯେଉଁମାନେ ଲେଖୁଛନ୍ତି, ଯେମିତିକି ଆପଣ ସେମାନଙ୍କୁ ସ୍ଥାନ ଦେଇଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ତାଙ୍କ ଭିତରେ ଆଉ କ'ଣ ପରିବର୍ତ୍ତନ ହେବା ଦରକାର ବା ସେମାନେ କେମିତି ସଚେତନ ହେବା ଦରକାର ବା ଜାଗି ଉଠିବା ଦରକାର ଯେ କ୍ଷୁଦ୍ର କବିତା ଓଡ଼ିଆ ସାହିତ୍ୟରେ ଆହୁରି ମାନେ ଆଗକୁ ଯାଉ?
ଏଇଠି ପୂର୍ବାଶାରେ ଅଛନ୍ତି ସେମାନେ। କିଛି ସଚେତନ ହେବା ଦରକାର ନାହିଁ। କବିତା ପାଇଁ ସେମାନେ ଭାବପ୍ରବଣତା ଭିତରେ ରୁହନ୍ତୁ ଏବଂ କବିତା କେମିତି କବିତାରେ ଆତଯାତ କରିବା ଶିଖନ୍ତୁ, ଶବ୍ଦ ଖୋଜନ୍ତୁ। ଯେମିତି ରବୀନ୍ଦ୍ରନାଥ ଟାଗୋରଙ୍କୁ ସେ ଫିରିଙ୍ଗି ପଚାରିଲା ନା, ତାଙ୍କ ବାପାଙ୍କୁ ଯାଇକି ସେ କହିଲେ ଯେ ଇଏ କ'ଣ ରାତି 4ଟା ବେଳେ ଛାତ ଉପରେ ବୁଲୁଛି?
ହୁଁ ହୁଁ
ସେଠୁ ରବୀନ୍ଦ୍ରନାଥ ଠାକୁରଙ୍କୁ ପଚରାଗଲା ଯେ ଆପଣ କ'ଣ, ମାନେ ସେ 12 ବର୍ଷର ବାଳକ, ସେ କହିଲେ ମୁଁ ଶବ୍ଦ ଖୋଜୁଛି।
ଆଜ୍ଞା। ହୁଁ ହୁଁ
ମୋର ଏଇ ଯେଉଁ ପିଲାମାନେ, ଏଇ ଯେଉଁ 36 ଜଣ, 36 ବର୍ଷରୁ କମ୍, ଯେହେତୁ ମୋ କବିତା ଲେଖାର 36 ବର୍ଷ ହେଇଯାଇଥିଲା, ଏଇ ଯେଉଁ ପିଢ଼ିର ଏଇ ଯେଉଁମାନଙ୍କୁ ମୁଁ ଏଠିରେ ଅଛନ୍ତି, ଏମାନେ ପ୍ରବୀଣ କବି ଶୁଭଶ୍ରୀ ମହାରଣା, ଶ୍ରୀସିକ୍ତା ଶୁଭଦର୍ଶିନୀ, ମନୀଷା ବିଶ୍ୱାଳ, ରଶ୍ମିରେଖା ଦାସ, ଏଇ ଯେଉଁ ଅଙ୍କିତ ଧଳ, ଚିନ୍ମୟ ବାରିକ, ଐଶ୍ୱର୍ଯ୍ୟା ପ୍ରଧାନ, ଦିଲ୍ଲୀପ ସାହୁ, ଏଇ ଯେଉଁ ସବୁ ଅଛନ୍ତି, ସଂଘମିତ୍ରା, ଏଇସବୁ ଯେଉଁମାନେ ଅଛନ୍ତି, ଗୀତାରାଣୀ ବିଷୋୟୀ, ସ୍ରୋତସ୍ୱିନୀ, ଏଇ ଯେଉଁ ସବୁ ପିଲାମାନେ ଅଛନ୍ତି, 36 ଜଣଙ୍କ ନାଁ ନେବା ସମ୍ଭବ ନୁହେଁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏଇମାନେ ଯେଉଁ କବିତା ଲେଖିଛନ୍ତି ପୂର୍ବାଶରେ ମୁଁ ସମ୍ପାଦନା କରିଛି।
ହୁଁ ହୁଁ
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏମାନଙ୍କ ଭିତରେ ଯେଉଁ ଅଛି, ଯେଉଁ ସ୍ପାର୍କଟା ଅଛି, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଆ ସାହିତ୍ୟକୁ ଅନେକ କଥା ଯୋଗେଇବ, ମୋର ବିଶ୍ୱାସ ଅଛି।
ହୁଁ ହୁଁ
ସେଥିପାଇଁ ଆମେ 36 ବର୍ଷରୁ କମ୍ ପିଲାଙ୍କୁ ନେଇକି ଏଥିରେ ସ୍ଥାନିତ କରିଥିଲୁ।
ଆଜ୍ଞା, ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥା, ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ, ଆଗକୁ ଆହୁରି ନେବ। ତେବେ କବି ଶବ୍ଦର ଗଜରା ଗୁନ୍ଥେ ଏବଂ ଭାବରେ ବିଭୋର ହୁଏ, ଚରିତ୍ରରେ ନିମଗ୍ନ ହୁଏ। ଆପଣ ଯେଉଁ କବିତା ଗୁଡ଼ିକ ଲେଖିଛନ୍ତି, ଚରିତ୍ରରେ କେତେ ଦୂର ବୁଡ଼ିଛନ୍ତି?
ମୁଁ ଚରିତ୍ରରେ ବୁଡ଼ିଛି। ଯେତେବେଳେ ଦାମ୍ପତ୍ୟ ମୁଁ ଲେଖୁଥିଲି, ମୋ ଘରକୁ ଚକରା ମୁଢ଼ି ବିକିବାକୁ ଆସେ।
ଆଜ୍ଞା।
ସେ ଗୋଟେ 6 ଫୁଟ 2 ଇଞ୍ଚର ଲୋକଟେ, ସିଏ ହଠାତ୍ ମୁଢ଼ି ବିକିବାକୁ ଆସିଛି ଏବଂ ମୋର ଧର୍ମପତ୍ନୀ ତାଙ୍କୁ କହୁଛି, ମାନେ ସେ କହୁଛି ଯେ ମୁଁ ଖାଇନି ମା।
ହୁଁ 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 ହୁଁ
ମୋ ଧର୍ମପତ୍ନୀ ତାଙ୍କୁ ଗୋଟେ ଦେଇଛନ୍ତି ଲଡ଼ୁଟେ, ସେ ଖବରକାଗଜରେ ଗୁଡ଼ଉଛି, ମୁଁ ବସିଛି ହୋଲି ଖେଳିବାକୁ ଯିବି।
ଆଜ୍ଞା ଆଜ୍ଞା।
ସିଏ ସେଠୁ କ'ଣ କରିଛି ନା ତାକୁ ଗୁଡ଼େଇଲା। ମୁଁ ପଚାରିଲି, ମଉସା ଏକୁ ଖାଇଲନି?
ହୁଁ ହୁଁ
କହିଲା, ନାଇଁରେ, ତୋ ମାଉସୀ ପାଇଁ ନେଇକି ଯିବି। ମୁଁ କହିଲି, ମାଉସୀ କିଏ? କହିଲା, ଉପାସୀ। ଉପାସୀ ମାନେ ଦେଖନ୍ତୁ, ମୁଁ ସେଇଠି ଲେଖିଛି।
ହୁଁ ହୁଁ
ତାପରେ ସେ ଦିନ ସାରା ମୋତେ ସେ ଚରିତ୍ର ମୋତେ ନିମଗ୍ନ କରିକି ରଖିଲା ଏବଂ ମୁଁ ଲେଖିଛି, ନିଘା ନାହିଁ କୋହଲା ପବନ, ନିଘା ନାହିଁ ସକାଳର ନିଷ୍ପ୍ରଭ ସୂର୍ଯ୍ୟାଲୋକ, ହାତରେ ଧରିଛି ମୁଢ଼ି ବସ୍ତା ଚକରା, ଯିଏ ଏଇ 4-5 ଖଣ୍ଡ ଗାଁର ସମସ୍ତଙ୍କର ଚକରା ମୁଢ଼ିବାଲା।
ହୁଁ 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 ହୁଁ
ବୟସ ତା ପାଖାପାଖି 80, ଫାଙ୍କା ଦାନ୍ତରୁ ଯାର ହସ ଆସେ ଉକୁଟି, କଥାରେ କଥାରେ କହିଦିଏ ଉପାସୀ ମୋର ଭାଜିଦିଏ ମୁଢ଼ି ରାତି 4ଟାରୁ ଉଠି।
ଆରେ ବାह!
ଏଇ ଯେଉଁ କବିତା,
ଆଜ୍ଞା, ଚରିତ୍ରରେ ରହିବା କଥା।
ନାହିଁ ଉଦ୍ଦାମତା ନାହିଁ ପରିତୃପ୍ତି, ତଥାପି ଗୋଟିଏ ହେଂସ ତଳେ ଶୋଇ ଚକରା ପଚାରେ ଉପାସୀକୁ ଧୀରେ ତାର ଶୁଷ୍କ ଓହଳା ଛାତି ପାଖରେ, ଉପାସୀ ଲୋ, ଆମେ କ'ଣ ଜନ୍ମ ନେବା କି ଆଉ ଥରେ ଏ ପୃଥିବୀରେ?
ହୁଁ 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 ଆଜ୍ଞା।
ଗୋଟେ 80 ବର୍ଷର ବୁଢ଼ା, ତାର ଭାବନା, ସେ ମୋତେ ଘାରିଛି।
ହୁଁ ହୁଁ
ମାଆକୁ ନେଇକି ମୁଁ କବିତା ଲେଖିଛି, କାନ୍ଦିଛି, ଅନେକ ସମୟରେ ଭାବପ୍ରବଣ ହେଇଛି, ଜହ୍ନକୁ ନେଇକି ହେଇଛି,
ହୁଁ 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 ଆଜ୍ଞା।
ମାନେ ମୋ ଚାରିକଡ଼ରେ ଜୀବନ ବଞ୍ଚୁଥିବା ଲୋକମାନଙ୍କୁ ନେଇକି ମୁଁ ଭିତରେ ବାହାରେ ଲେଖିଛି।
ନିଶ୍ଚୟ, ଆପଣଙ୍କର କଥା ହିଁ କବିତା ସାର୍।
ତେଣୁ
ତେବେ ଯାହା ହଉ, ଆମର ଆଗାମୀ ଯେଉଁ ଯୁବପିଢ଼ିଙ୍କ କଥା ଆମେ କହିବା, ଯେଉଁମାନେ ଓଡ଼ିଆ ସାହିତ୍ୟ ପ୍ରତି ନିଜକୁ ସମର୍ପିତ କରିବାକୁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଆମେ ମଧ୍ୟ କବି ଅଶୋକ ପୁହାଣଙ୍କ ପରି ଦିନେ ହବୁ, କ'ଣ ଆପଣ ବାର୍ତ୍ତା ଦେବେ ସେମାନଙ୍କୁ?
ମୁଁ ଯୁବପିଢ଼ିଙ୍କୁ ସିଧା ବାର୍ତ୍ତା ଦେବି, ସେମାନେ ଏମିତି କବିତା ଲେଖନ୍ତୁ ଆଗାମୀ ଦିନରେ ଯେ ଲୋକମାନେ ଭୁଲିଯିବା ଦରକାର ଆମ ଭଳି ଲୋକମାନେ ଦିନେ କବିତା ଲେଖୁଥିଲେ।
ଆଜ୍ଞା। ହୁଁ ହୁଁ
ତାହେଲେ ଯାଇକି ଓଡ଼ିଆ କବିତା ସମୃଦ୍ଧ ହେବା ଦରକାର ବୋଲି ମୁଁ ଭାବୁଛି।
ଆଚ୍ଛା।
ତେଣୁ କବିତା ସେତିକି, ଓଡ଼ିଆ କବିତା ସେତିକି ଶକ୍ତିଶାଳୀ ହେବା ଦରକାର, ଶବ୍ଦ ସେତିକି।
ହୁଁ ହୁଁ
ସେଥିପାଇଁ ତ ଶବ୍ଦକୁ ବ୍ରହ୍ମ କୁହାଯାଏ ନା,
ଆଜ୍ଞା ଆଜ୍ଞା। ହଁ।
ସେଇଥିପାଇଁ କୁହାଯାଏ ନା।
ହୁଁ ହୁଁ
ତେଣୁ ମୋ କହିବା କଥା, ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଏଇଠି କବିତା ଲେଖୁଛନ୍ତି ସେମାନଙ୍କୁ ମୋର ଏତିକି, ଏଟାକୁ ମୋର ନମ୍ର ଅନୁରୋଧ ରହିବ କହିଲେ ଠିକ୍ ହେବ, ଯେ ସେମାନେ ଚରିତ୍ର ପ୍ରତି, ନିଜ ଚାରିକଡ଼ ପ୍ରତି ସଚେତନ ହୁଅନ୍ତୁ ଏବଂ ନିଜ ଚାରିକଡ଼ରେ ଘଟୁଥିବା ଗୋଟେ ଘଟଣା ବହୁଳ ଜୀବନ ପ୍ରତି ସେ ସବୁ ଭିତରେ ରହିବ, ପ୍ରେମ ରହିବ, ଭଲ ପାଇବା ରହିବ, ଘୃଣା ରହିବ।
ହୁଁ ହୁଁ ଆଜ୍ଞା ଆଜ୍ଞା, ହଁ ହଁ। ଆଜ୍ଞା। ହୁଁ ହୁଁ
କାରଣ ପ୍ରେମର ଶୀର୍ଷାସନ ଘୃଣା।
ହୁଁ ହୁଁ
ପ୍ରେମ କବିତା ଲେଖିବା ପାଇଁ ହଜାରେ ଗ୍ରନ୍ଥର ପଢ଼ିବା ଆବଶ୍ୟକ ନାହିଁ, ଗୋଟେ ଚୁମ୍ବନ ହିଁ ଯଥେଷ୍ଟ।
ହୁଁ ଆଜ୍ଞା।
ତେଣୁ ଏସବୁ ଜିନିଷକୁ ଉପଲବ୍ଧି କରିବା ଦରକାର, ଆକାଶକୁ ଭଲ ପାଇବା ଦରକାର, ମାଟିକୁ ଭଲ ପାଇବା ଦରକାର ଏବଂ ନିଜ ଚାରିକଡ଼ର ଲୋକଙ୍କୁ, ପୃଥିବୀକୁ ଭଲ ପାଇବା ଦରକାର। ତେଣୁ କବିତା ଯେଉଁମାନେ ଶବ୍ଦରେ ନିଜ ଜୀବନକୁ, ମୁଁ ଜଗନ୍ନାଥଙ୍କ ଉପରେ ବି ଲେଖିଛି, ତାରିଣୀଙ୍କ ଉପରେ ଭଜନ ଲେଖିଛି, ଅନେକ କବିତା ପ୍ରାୟ।
ଆଜ୍ଞା। ଈଶ୍ୱରଙ୍କ କଥା ଯେତେବେଳେ କହିଲେ ସାର୍, ଆପଣ ଆଜି ପରିଚିତ କବିଟିଏ, ତେବେ ଶ୍ରେୟ କାହାକୁ ଦେବେ, ଈଶ୍ୱରଙ୍କୁ ନା ଆଉ କାହାକୁ?
ହଁ, ନିଶ୍ଚିତ ଭାବେ ମୁଁ ସେଥିପାଇଁ ତ ଲେଖିଛି, ଜନନୀର, ମୋ ମା ପାଇଁ ଲେଖିଛି।
ଆଜ୍ଞା ଆଜ୍ଞା।
ଏ ପୃଥିବୀକୁ ନ ଆସିବା ପୂର୍ବରୁ ତୋର ପ୍ରତିଟି ସ୍ନାୟୁ ମୋତେ ଜାବୁଡ଼ି ଧରିଥିଲା, ତୋର ପ୍ରତିଟି ସ୍ପନ୍ଦନ ସବୁବେଳେ ମୋ କଥା ଭାବୁଥିଲା।
ହୁଁ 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 ହୁଁ
ଯେଉଁଦିନ ତୁ ମୋତେ ଏ ପୃଥିବୀର ଆଲୋକ ଦେଖେଇବାକୁ ଚାହିଁଲୁ, ସେଦିନ ଦେଖୁନୁ ଏ ପୃଥିବୀ ଖାଲି ମୁଁ ତୋର ବୋଲି ମୋତେ କହିଦେଇ ମୋ ନାଭି ପାଖରେ ସବୁ ସମ୍ପର୍କର ମୁଣ୍ଡି ମାରିଦେଲା।
ହୁଁ ହୁଁ ଖୁବ୍ ସୁନ୍ଦର। ତେବେ ସମୟ ତ ସରି ଆସିଲାଣି ସାର୍, ଆମେ ଗୋଟିଏ ସୁନ୍ଦର କବିତା ସହିତ ୱାଇଣ୍ଡ ଅପ୍ କରିବା ଆଜିର କାର୍ଯ୍ୟକ୍ରମକୁ।
ସୁନ୍ଦର କବିତା, ଏତେ କବିତା କହିଲା ପରେ ଆଉ ରାତି ରାତି ଅନିଦ୍ରା ରହିଲା ପରେ ବି ଆଉ କେହି କ'ଣ ପଚାରୁଛି, ଅଶୋକ ତୁମ ଆଖି କାହିଁକି ଏତେ ଫୁଲିଲା ଫୁଲିଲା ଦିଶୁଛି?
ଆରେ ଆରେ ବାह, ଖୁବ୍ ସୁନ୍ଦର।
ତେଣୁ ମୌନ କାହିଁକି ରହିଛ ଗୋ ତୁମେ, କହିଦିଅ ଥରେ ସଖୀ, ତୁମ କଥା ଭାବି ରାତି ଅନିଦ୍ରା ମୁଁ, ଫୁଲି ଯାଇଛି ମୋ ଆଖି, ଫୁଲି ଯାଇଛି ମୋ ଆଖି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।